ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ସୋସିଆଲ ମିଡିଆ platform x-ray air India ବିମାନ 171ର ଦୁର୍ଘଟଣାକୁ ସେ ଗଭୀର ମର୍ମାହତ ଥିବା କହିଛନ୍ତି। ଏଭଳି ସ୍ଥିତିରେ ଅପୂରଣୀୟ କ୍ଷତି ସହିଥିବା ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ସେ। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଦାନୀ ଗ୍ରୁପ୍ ଯୋଗସୂତ୍ର ରକ୍ଷା କରିବା ସହ ସମ୍ପୃକ୍ତ ପରିବାରଗୁଡ଼ିକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏ ବଡ଼ ଧରଣର ଦୁର୍ଘଟଣା ପରେ ଯାହା ଗୌତମ ଆଦାନୀ ନିଜେ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ଅହମ୍ମଦାବାଦ ବିମାନ ଦୁର୍ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଆଦାନୀ ଗ୍ରୁପର chairman ଗୌତମ ଆଦାନୀ। Social media platform x-ray air India ବିମାନ 171ର ଦୁର୍ଘଟଣାକୁ ସେ ଗଭୀର ମର୍ମାହତ ଥିବା କହିଛନ୍ତି। ଏଭଳି ସ୍ଥିତିରେ ଅପୂରଣୀୟ କ୍ଷତି ସହିଥିବା ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଦାନୀ ଗ୍ରୁପ୍ ଯୋଗସୂତ୍ର ରକ୍ଷା କରିବା ସହିତ ସମ୍ପୃକ୍ତ ପରିବାରଗୁଡ଼ିକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ବି ଦେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।